ନୂଆପଡ଼ାରେ ତିନି ଦଳର ଜୋରଦାର ପ୍ରଚାର। କ୍ୟାମ୍ପେନ୍ ଶୋଭାଯାତ୍ରା ସାଙ୍ଗକୁ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସମର୍ଥକମାନଙ୍କ ସହିତ କୋମନା ବ୍ଲକର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରେ ପ୍ରଚାର କରିଛନ୍ତି। ମା ସୁନାଦେଇଙ୍କୁ ଦର୍ଶନ ପରେ ଘର ଘର ବୁଲି ଭୋଟ ପ୍ରଚାର କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କୋମନାରେ ପ୍ରଚାର କରିଛନ୍ତି। ଦଳୀୟ ସମର୍ଥକ ଓ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରାରେ ଯାଇ ଭୋଟ ମାଗିଛନ୍ତି ସ୍ନେହାଙ୍ଗିନୀ। ସେହିପରି କୋମନା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ହୋଇଥିଲା। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ବ୍ଲକର କାଣ୍ଡେତରା ପଞ୍ଚାୟତ ଉଦ୍ୟାନବନ ଗନିଆରୀ ଆମୋଦି ଗାଁରେ ପ୍ରଚାର କରିଛନ୍ତି। ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ ଭଳି ନଯାଇ ନୂଆପଡ଼ାର ବିକାଶ ପାଇଁ ମାଟିର ପୁଅକୁ ଭୋଟ ଦେବାକୁ ଘାସିରାମ ଅନୁରୋଧ କରିଛନ୍ତି।
ସାରା ରାଜ୍ୟରେ ଚର୍ଚ୍ଚା ହେଇଗଲା, ଖବରକାଗଜ ମାନଙ୍କରେ ସବୁ ଟିଭି ମାନଙ୍କରେ ଚର୍ଚ୍ଚା ହେଲା, ଘାସିରାମ ମାଝୀ ଜିତିବ ଏଥର। 5 ଥର ପରେ 6 ଥରରେ ଘାସିରାମ ମାଝୀ ଜିତିବ। ବହୁତ ଦିନ ଧୈର୍ଯ୍ୟ ଅଛି, ଲୋକଙ୍କର ସିମ୍ପାଥି ଘାସିରାମ ପ୍ରତି ହେଲା। ଲୋକ ଭାବୁଥିଲେ ପୂର୍ବତନ ବିଧାୟକଙ୍କର ବିୟୋଗରେ ସିମ୍ପାଥି ପାଇଯିବ ତାଙ୍କର ପୁତ୍ର। ତେଣୁ ପୁତ୍ର ଯେଉଁ ରାଜନୀତିକ କର୍ମ କଲେ ଏବଂ ଯେଉଁ ହିସାବରେ ତାକୁ ପିଲା ଲୋକ ତାକୁ ଶିଖେଇଲେନି କିଛି ନାହିଁ, ବିଜେଡ଼ି ତାଙ୍କୁ ସଫିସିଏଣ୍ଟ ତାଙ୍କୁ ମୋଟିଭେଟ୍ କରିବାର ଥିଲା, ରଖିବାର ଥିଲା, କରିପାରିଲେ ନାହିଁ।
ଲୋକଙ୍କର ହୃଦୟରେ ଶଙ୍ଖ ଚିହ୍ନ ରହିଛି। ବିକାଶର ଅନ୍ୟ ନାଁ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ଏବଂ ବିଜୁବାବୁ ଆମର ଏଇ ଜିଲ୍ଲାର ସ୍ରଷ୍ଟା, ସ୍ୱର୍ଗତ ଘାସିରାମ ମାଝୀଙ୍କର ସେତେବେଳେ ତାଙ୍କ ସହଯୋଗୀ ଥିଲେ, ବିଶିଷ୍ଟ ଆଦିବାସୀ ନେତା। ଏବଂ ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଏହାର ବିକାଶ ହେଲା, ସଂଗଠିତ ହେଇଛି ଏବଂ ରାଜୁଭାଇ ଢୋଲକିଆ ବି ତାଙ୍କ ସାଙ୍ଗରେ ଯୋଗଦାନ କରିଥିଲେ।
ଯେଉଁ ଦଳ 50 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଅପମାନିତ କରିଛି, ବିଶ୍ୱାସଘାତକତା କରିଛନ୍ତି, ସେ ଦଳକୁ ଲୋକ ପସନ୍ଦ କରିବେ କି, ଗ୍ରହଣ କରିବେ କି? ଆମେ ବିଶ୍ୱାସନୀୟତା ତିଆରି କରିଛୁ, ଲୋକଙ୍କୁ ଜବାବ ଦେଇଥିଲୁ, ଜବାବ ପୂରଣ କରିଛୁ। ଲୋକେ ଆନନ୍ଦରେ, ଉଲ୍ଲାସରେ, ସ୍ନେହ ଶ୍ରଦ୍ଧା ଏବଂ ସହଯୋଗରେ, ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପାଇଁ ଯାଉଛି।